ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆରମ୍ଭ କରିବା ଯେଉଁ ପେଜ୍ 206ରୁ। ତା ପୂର୍ବରୁ ଗତ ଥର ଯାହା ଆମେ ଟିକେ ପଢ଼ିଥିଲେ, ସେ ବିଷୟରେ ଟିକେ ମନେ ପକାଇବା ଏବଂ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ। 133 ନମ୍ବର ଭର୍ସ ବା ଛନ୍ଦ କୁହାଯାଉଛି, "Think not that breaking bone, that rending flesh and muscle unites thee to thy silent self." ମାନେ ଏସ୍ କ୍ୟାପିଟାଲ। ଆଜି ପେଡ୍ରୋଙ୍କୁ ସିଷ୍ଟର ବିଭା ପଚାରିଲେ, ଯେଉଁ ତିନିଟା ଏସ୍ର ନେଚର ସବୁ କ'ଣ, ସେ ତାଙ୍କୁ ବୁଝାଉଥିଲେ। ଏଠାରେ ଯେଉଁ SELF, SELF ହେଉଛି ଆମର ଇଣ୍ଡିଭିଜୁଆଲିଟି ବା ଜୀବାତ୍ମା। ଜୀବାତ୍ମାର ସ୍ତରକୁ ପହଞ୍ଚିବାକୁ ବା ସାଇଲେଣ୍ଟ ଦି ଯିବା, ସାଇଲେଣ୍ଟ ସେଲ୍ଫକୁ, ମାନେ ଆମ ପର୍ସନାଲିଟାକୁ କରିବା ପାଇଁକି, ମାନେ ଶାନ୍ତ କରିବା ପାଇଁ, ସେ ଅବସ୍ଥାକୁ ଯିବା ପାଇଁକି, "Think not that breaking bones, rending flesh and muscle unite thee to thy self." ଏକଥା ମାନେ କଷ୍ଟ, ଶରୀରକୁ କଷ୍ଟ ନ ଦେବା ପାଇଁ ଏକଥା ବୁଝାଯାଉଛି। "Think not that when the sins of thy gross form are conquered, O victim of thy shadows, thy duty is accomplished by nature and by man." ମାନେ ଆମେ ଶରୀରକୁ କଷ୍ଟ, ମାନେ ଯାହା କଷ୍ଟ, ଶରୀରକୁ କଷ୍ଟ ଦେବା କଥା ଆମକୁ କୁହାଯାଉଥିଲା ଆଗରୁ। ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ଯୁଗର ପରିବର୍ତ୍ତନ ନେଇକି, ବର୍ତ୍ତମାନ ଯେଉଁ ଯୁଗୋପଯୋଗୀ ନେଇକି ସେ ବିଷୟରେ ଆଉ ଗୁରୁତ୍ୱ ଦିଆହେଉନି। ପର୍ଟିକୁଲାର ବୁଦ୍ଧଦେବଙ୍କର ପ୍ରିଚିଂ ଆସିଲା ପରେ ଶରୀରକୁ କଷ୍ଟ ନ ଦେଇକି କିପରି ଭାବରେ ଆପଣଙ୍କର ଆଧ୍ୟାତ୍ମିକ ସ୍ତରକୁ ଅଗ୍ରଗତି କରିବେ। ଆର୍ଯ୍ୟ ସଂଘ, ଯିଏ ୱାନ୍ ଅଫ୍ the ମାଷ୍ଟରଙ୍କର ମୁଖ୍ୟ ଶିଷ୍ୟ ଥିଲେ, ତାପରେ ମହାତ୍ମା ହେଇଗଲେ। Arya Sangha is here once more preaching against the seeking of liberation as mere escape from the wheel of birth and death. Page 205ର last paragraph. ମାନେ ଜନ୍ମ ମୃତ୍ୟୁରୁ ମୁକ୍ତି ପାଇବା ପାଇଁକି, ମାନେ ମୁକ୍ତି ପାଇଯିବା ପାଇଁକି ଆପଣ ଏଠି ଉଦ୍ୟମ କରିବା ବିଷୟରେ ବର୍ଣ୍ଣନା କରାହେଉଛି। ଆଜି ବ୍ରଦର ପେଡ୍ରୋ ବୁଝେଇଲେ ଦୁଇଟା path, open path, secret path, ଯେଉଁଟା Voice of Silence, Light on the ପାଥରେ ରଖାହେଇଛି। ଓପନ୍ ପାଥ୍, ସିକ୍ରେଟ୍ ପାଥ୍, ମହାତ୍ମା ତାଙ୍କର ପତ୍ରରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଓପନ୍ ପାଥ୍, ସିକ୍ରେଟ୍ ପାଥ୍ ଆ ବିଷୟରେ। ତାକୁ ସେ ବିଷୟରେ ତର୍ଜମା କରାହେଇଛି ବିଭିନ୍ନ ସ୍ତରରେ। ଏଠି ମଧ୍ୟ ସେଇ କଥା କହୁଛନ୍ତି, ଜନ୍ମ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ଏସ୍କେପ୍ ପାଇବା ପାଇଁ, ସିକିଂ ଅଫ୍ ଲିବରେସନ୍ ପାଇଁକି କିପରି ଆମେ କ'ଣ କରିବା ଦରକାର। The yogi of a time circle is the one who is willing to remain within the process of time for the sake of helping the others. ଜଣେ ସାଧୁ କିପରି ଭାବରେ ସମୟ, ତାର ଯେଉଁ ସମୟ ଭିତରେ ଅନ୍ୟକୁ ସାହାଯ୍ୟ କରିବ, ସେଇଟା ହେଉଛି ତାର ମୁଖ୍ୟ କାମ, ମୁଖ୍ୟ କଥା ଏଥିରେ ବର୍ଣ୍ଣନା କରାହେଇଛି। ସେଥିରେ ଗତ ଥର ଆମେ ପଢ଼ିଥିଲେ ଲର୍ଡ଼ ମୈତ୍ର, ଲର୍ଡ଼ ବୁଦ୍ଧ କିପରି ଭାବରେ ପୃଥିବୀର ମାନବ ଜାତିର ମଙ୍ଗଳ କରିବା ପାଇଁ କାର୍ଯ୍ୟ କରି ଚାଲିଛନ୍ତି। ସେଇ 206 ପେଜ୍ର ଫାଷ୍ଟ ପାର୍ଟର ଲାଷ୍ଟ ଆଡ଼କୁ ଆସିଲା, ଆନନ୍ଦ ବା ଖୁସି। ଆନନ୍ଦ ଖୁସିରେ ଜଣେ ଯଦି କୌଣସି ଜିନିଷ କାର୍ଯ୍ୟ କରୁଛି, କାର୍ଯ୍ୟ କରିବା ଦ୍ୱାରା ତାକୁ ଆନନ୍ଦ ମିଳୁଛି, ସେ ଆନନ୍ଦ, ସେ ଖୁସିରେ ତାର ଯେଉଁ ସମୟ ଯାଉଛି, ସେ ସମୟରେ ତାକୁ କିଛି ବିରକ୍ତି ଭାବ ଲାଗୁନି କି ଅଶାନ୍ତ ଲାଗୁନି, ଅଶାନ୍ତି ଲାଗୁନି। ଧରନ୍ତୁ ଆପଣ ଗୋଟେ ମନରେ ଗୋଟେ ଆନନ୍ଦ ଆସିଛି, ଆନନ୍ଦରେ ଆପଣ ଗୋଟେ ଆର୍ଟିକିଲ୍ ଲେଖୁଛନ୍ତି। ତେଣୁ ସେ ଆର୍ଟିକିଲ୍ ଲେଖିବା ଭିତରେ ଯେଉଁ ଘଣ୍ଟାଏ କି 15 ମିନିଟ୍, 20 ମିନିଟ୍ ବା ଯାଉଛି, ସେଥିରେ ଆପଣଙ୍କର କୌଣସି ପ୍ରକାରରେ ଆପଣଙ୍କୁ ସମୟର ଯେଉଁ ଗୋଟେ ବ୍ୟଥା ଥାଏ ନା, କେତେ ସମୟ ଧରି ମୁଁ ବସିବି, ଏ ବ୍ୟଥାଟା ତମକୁ ଲାଗୁନି, କାହିଁକିନା ସେଇ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଗୋଟେ ଆନନ୍ଦ ଆସୁଛି। ଏଠି ସେ ସେଇ କଥା ବୁଝାଉଛନ୍ତି। They are intensely happy in their work. ମାନେ ମାଷ୍ଟର୍ସ, ମହାତ୍ମା ମାନେ ଯୁଗ ଯୁଗ ଧରି ମହାନ ଆତ୍ମାମାନେ ଆମକୁ ସାହାଯ୍ୟ କରି ଆସୁଛନ୍ତି, Lord Maitreya, Lord Buddha, Gautama. So they are happy in their work. Where there is happiness, କେଡ଼େ ସୁନ୍ଦର ଭାବରେ ବୁଝେଇଲେ, as everybody knows by experience, time is of no account. ଆମେ ବି ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟଟି କରୁଛୁ, ଯଦି ସେଥିରେ ଆନନ୍ଦ ଆସିଲା, ଖୁସି ଆସିଲା, ସେଥିରେ ସମୟ ଜଣାପଡ଼େ। ସାଧାରଣ ଗୃହିଣୀ ଜଣେ ରୋଷେଇ କରୁଛି, ତାର ସେଥିରେ ଯଦି ମନ ପ୍ରଫୁଲ୍ଲ ଥିବ, ସେଥିରେ ଖାଦ୍ୟ ଯାହାକୁ ପରସିବ ସିଏ ଭଲ, ସମୟ ବି ଜଣାପଡ଼ିବନି ସେ ଆନନ୍ଦ, ସେ ଫୁର୍ତ୍ତି, ସେ କାମରେ। Time is of no account when there is happiness. ତାପରେ ନେକ୍ସଟ ପାରାକୁ ଯିବା। ନେକ୍ସଟ ପାରାରେ ଇମ୍ପୋର୍ଟାଣ୍ଟ ରହିଛି ବିଭିନ୍ନ ଯେଉଁ ସବୁ ଓରିଏଣ୍ଟାଲ ଆଉ ୱେଷ୍ଟର୍ଣ୍ଣ ୱାର୍ଲଡରେ ସେପରି କିପରି ସ୍ପିରିଚୁଆଲ ପ୍ରୋଗ୍ରେସ୍ ହେଉଛି, ତା ଏ ବିଷୟରେ ଖାଲି ବର୍ଣ୍ଣନା କରାହେଇଛି। ଆମେ ନେକ୍ସଟ ପେଜ୍ର 207ର ଫାଷ୍ଟ ପାରାକୁ, ଯେଉଁଠୁ ଆମେ ରଖିଥିଲେ, ସେଇଠିକୁ ଯିବା, ଯେଉଁଥିରେ ୱେଷ୍ଟର୍ଣ୍ଣ ୱାର୍ଲଡରେ କିପରି ଭାବରେ ମଣିଷ ତାର କଷ୍ଟ ଦେଇକି କାର୍ଯ୍ୟ କରେ, ଇଷ୍ଟର୍ଣ୍ଣ ୱାର୍ଲଡରେ ଦୁଇଟା ଥିଓରି କଥା କହିଛି। Both these theories, there is dire confusion of thought. Thought means ଭାବନା ବା ଚିନ୍ତା। ଯେଉଁ ମୁନି ଋଷିମାନେ ବା ସାଧୁ ସନ୍ଥମାନେ ଦେଇଛନ୍ତି ତାଙ୍କର ଲୋକମାନଙ୍କୁ ଉପରକୁ ନେବା ପାଇଁ, ସେଠି ସେ ବିଷୟ ବର୍ଣ୍ଣନା କରାହେଉଛି। ତା ପଛରେ ବି ପରକୁ ଦେଇଛନ୍ତି। The body and its desire are not in themselves evil or good. Body, ଶରୀର, ମାନେ ଆମର ଯେଉଁ ଶରୀର ସବୁ ରହିଛି, ତଳ ସ୍ତରର ଶରୀର ଏବଂ ଶରୀରର ଯେଉଁ ଡିଜାୟାର, ଶରୀରର ଡିଜାୟାର ଯେମିତି ରହୁଛି, ଧର କାମନା। ଶରୀରର ଡିଜାୟାର କ'ଣ ହେଲା? କାମନା ଶରୀର ହେଲା ଆମେ ପାଟିର ଇନ୍ଦ୍ରିୟ ଲାଳସା ଦ୍ୱାରା ସବୁ କାମ କରିବୁ। ସେ ଇନ୍ଦ୍ରିୟ ଲାଳସା ସବୁ କାର୍ଯ୍ୟ କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ସବୁ କାର୍ଯ୍ୟ କରି ଚାଲିଯିବୁ, ତାକୁ ଫୁଲଫିଲ୍ କରିବା ପାଇଁ, ସେ ଡିଜାୟାର କରିବା। ତେଣୁ ସେ କହିଲେ, body and desires are not in themselves evil or good. But it is true that before the real progress can be made, they must be brought under the control of higher self within. ଆମ ଭିତରେ ଯେଉଁ ହାୟର ସେଲ୍ଫ ଅଛି, ୱିଦିନ୍, ଆମ ଭିତରେ। କହିଲେ ଶରୀର ଏବଂ ଶରୀରର ଯେଉଁ ଡିଜାୟାର ରହୁଛି, ସିଏ ଏଭିଲ୍ ନୁହଁ। ଏଭିଲ୍ କ'ଣ ହେଉଛି? ଆମେ ସେ ଶରୀର ଓ ଡିଜାୟାର ଦ୍ୱାରା ଯେଉଁ ପରିଚାଳିତ ହେଉଛି, ସେଇ ଏଭିଲ୍ ଆମକୁ କରିବାକୁ ନେଇଯାଉଛି। ଦୁଇଟା କଥା କହିଲେ। ଏଭିଲ୍ ମାନେ ଆମର ପଞ୍ଚେନ୍ଦ୍ରିୟ ଅଛି, ଆମେ ତାକୁ ବ୍ୟବହାର କରିବା ପାଇଁ ପଞ୍ଚ ଇନ୍ଦ୍ରିୟର ଯେଉଁ କାର୍ଯ୍ୟ, ସିଏ ଏଭିଲ୍ ନୁହଁ। କିନ୍ତୁ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମେ ତା ଦ୍ୱାରା ଇନଫ୍ଲୁଏନ୍ସ ହେଇକି ତା କାର୍ଯ୍ୟ ଯେଉଁ କରୁଛୁ, ସିଏ ହେଉଛି ଉଚିତ କାର୍ଯ୍ୟ ନୁହଁ। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ସେ କହିଲେ, ଆମେ କେମିତି କଣ୍ଟ୍ରୋଲ କରିବା? ଆମ ଯେଉଁ ଉଚ୍ଚତର ଚେତନା ଅଛି, ସେ ଚେତନା ଦ୍ୱାରା କଣ୍ଟ୍ରୋଲ କରିବା। Must brought under the control of higher self. To govern the body is necessary, but to torture it is a foolish. ଆମେ ଯେଉଁ ହଠଯୋଗ କଥା ଆମେ ଆଲୋଚନା କରୁଥିଲେ, ହଠଯୋଗ, ରାଜଯୋଗ। ରାଜଯୋଗରେ ଭକ୍ତି ଜ୍ଞାନ କର୍ମରେ ଆପଣଙ୍କ ଶରୀରକୁ କୌଣସି ପ୍ରକାର କଷ୍ଟ ଦିଆଯାଏନି। କିଛି ତମ ଶରୀରକୁ ଫିଟ୍ କରିବା ପାଇଁ କିଛି ପ୍ରାଣାୟାମ, କିଛି ଯୋଗିକ ଏକ୍ସରସାଇଜ, କିଛି ୱାକିଂ ତମେ କରିପାର। କିନ୍ତୁ ଯେଉଁ କଠିନ ଯନ୍ତ୍ରଣା ଦେଇକି ତମ ସେଠୁ ମନକୁ ଯିବା ପାଇଁ ଯେଉଁ ପରିଶ୍ରମ କରିବା ଦରକାର, ସେଠି ମନ। ତେଣୁ ସେ କହୁଛନ୍ତି, govern the body is necessary, govern the body is necessary, but torture it is foolish. ତାପରେ ନେକ୍ସଟକୁ କହୁଛି, there ମାନେ ୱେଷ୍ଟର୍ଣ୍ଣ ୱାର୍ଲଡରେ ସବୁ କିପରି ଚାଲିଛି। There appears to be a widespread delusion, ମାନେ ଭୁଲ ଧାରଣା, ମାୟା, ଏସବୁ ମିଛ। That to be really good one must always be uncomfortable. The discomfort in itself directly pleasing to the Logos. ଇଏ ଗୋଟେ ଭ୍ରାନ୍ତ ଧାରଣା, ଡେଲୁଜନ୍, ମାନେ ସବୁବେଳେ ତମେ ଅନକମ୍ଫର୍ଟେବୁଲ ରହିବ। ଅନକମ୍ଫର୍ଟେବୁଲ ରହିବାଟା ହିଁ ପ୍ଲିଜିଂ ଦି ଲୋଗସ୍। ଲୋଗସ୍ ମାନେ ନାରାୟଣ ବା ସୂର୍ଯ୍ୟ ନାରାୟଣକୁ ଆମେ ଯାହା ପୂଜା କରୁଛୁ, ସୂର୍ଯ୍ୟ ନାରାୟଣ। Nothing can be more grotesque than this idea. Grotesque ମାନେ ମିଛ, ଅଗଲି, ଭୁଲ ଧାରଣା। ଏ କଥା ଭୁଲ, ମାନେ ଇଏ ୱେଷ୍ଟର୍ଣ୍ଣ ୱାର୍ଲଡର କଥା କୁହାହେଉଛି। In Europe, this unfortunately common theory is one of the many horrible legacies left by ghastly blasphemy of Calvinism. ମାନେ ଏଇ କଥା ସାରା ୟୁରୋପରେ ଏଇଭଳି ଭାବରେ ମାନେ ଡିସକମ୍ଫର୍ଟ ରହିବା, ଏସବୁ କାର୍ଯ୍ୟ କରିବା ପାଇଁକି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାହେଇଯାଇଛି। କେଉଁଠି? ୱେଷ୍ଟର୍ଣ୍ଣ ୱାର୍ଲଡରେ। କାଲଭିନିଜିମ୍ ହେଉଛି କିଏ? ଜଣେ ଜନ୍ କାଲଭିନିଜିମ୍, 1600 ଖ୍ରୀଷ୍ଟାବ୍ଦରେ ସିଏ ଜଣେ ଖ୍ରୀଷ୍ଟିଆନ କାଥଲିକ ପ୍ରୋଟେଷ୍ଟାଣ୍ଟଙ୍କର ସିଏ ଧର୍ମଗୁରୁ ହେଇକି ବିଭିନ୍ନ ପ୍ରକାର ବ୍ଲାସ୍ଫେମିଜିମ୍ ବିଷୟରେ କହିଥିଲେ। ବ୍ଲାସ୍ଫେମି ହେଉଛି କ'ଣ? ମାନେ ଭଗବାନଙ୍କ ବିଷୟରେ ଯିଏ ତାଙ୍କ ବିରୁଦ୍ଧରେ କହିଲା, ତାଙ୍କୁ ବିରୋଧ କରୁଥିବା ଯେଉଁ ଲୋକକୁ କୁହାଯାଏ ବ୍ଲାସ୍ଫେମି ହେଲା। ତେଣୁ ଏଇ ବ୍ଲାସ୍ଫେମି ବିଷୟରେ ଯେଉଁଟା କୁହାଯାଉଛି, ତାକୁ ବର୍ଣ୍ଣନା କରାହେଇଛି। ତେଣୁ ଏଠି ଲିଡବିଟର କହୁଛନ୍ତି, "I myself have actually heard a child say, 'I feel so happy, I feel so happy that I am sure I must be very wicked.'" ଗୋଟେ ବର୍ଣ୍ଣନା କରିଛନ୍ତି। A truly awful result of criminally distorted teaching. Criminally distorted teaching ଏ ବିଷୟରେ। ତାପରେ ବୁଝାଉଛନ୍ତି this uncomfortable, ମାନେ ଶରୀରକୁ ଯନ୍ତ୍ରଣା ଦେଇ ଭଗବାନଙ୍କ ନିକଟତର ହେବା ବା ଆଧ୍ୟାତ୍ମିକ ଅଗ୍ରଗତି କରିବା ପାଇଁ ତମେ ଯେତେ ଶରୀରକୁ ଯନ୍ତ୍ରଣା ଦେବା, ତାରି ବିଷୟରେ ଆହୁରି ବର୍ଣ୍ଣନା କରୁଛନ୍ତି next paragraph. Another reason for the gospel of the uncomfortable is a confusion of cause and effect. Cause and ଏ ପାରାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ସମସ୍ତେ ଯାହା ପାଖରେ ବହି ଅଛି, ମନ ଦେଇକି ପଢ଼ନ୍ତୁ। ଆଜି ଗୋଟେ ପେଡ୍ରୋ ସାର୍ ଭାରି ସୁନ୍ଦର ଭାବରେ ଆଜି ଲିଡ୍ କଲେ ସମସ୍ତଙ୍କୁ। ସିମ୍ପଲ୍ ଜିନିଷଟା କହିଲେ ଆପଣମାନେ ପଢ଼ନ୍ତୁ। ମାନେ କାହା ପାଖରେ ବହି ନଥିବ ସେ ଜାଣିଛନ୍ତି। ମାନେ 40, 50, 45 ଜଣ ଆଜି ଜଏନ୍ କରିଥିଲେ। କହିଲେ ଆପଣମାନେ ପଢ଼ନ୍ତୁ। ସେ ନିଜେ ପଢ଼ୁଥାନ୍ତି ଧୀରେ ଧୀରେ ତାଙ୍କ ଭିତରେ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ସ୍କୋପ୍ ଦେଲେ ପଢ଼ୁଥାନ୍ତି, ଯାହା ପାୱାର ପଏଣ୍ଟରେ ରହିଛି। ତେଣୁ ଏଠି ଯାହାର ବହି ନଥିବ, ମୁଁ ପଢ଼ୁଛି। ଏ ପାରାଟା ଗୁରୁତ୍ୱପୂର୍ଣ୍ଣ ପାରା। It is observed that the really advanced person is simple in his habits and often careless about a large number of minor luxuries that are considered important and really necessary by the ordinary man. But such carelessness about luxury is the effect, not the cause of his advancement. He does not trouble himself about these small matters because he has largely outgrown them and they no longer interest him. Not no longer interest him, not in the least, because he considers them as wrong, and one who, while still craving for them, imitates him in abstaining from them does not thereby become advanced. ମାନେ ଦୁଇଟା କଥା ଏଠି ଏଇ ଯେଉଁ ଦୁଇଟା ସେଣ୍ଟେନ୍ସରେ ସେ କହିବାର ମୁଖ୍ୟ ହେଉଛି, ଜଣେ ଆଧ୍ୟାତ୍ମିକ ପକ୍ଷ, ଆଧ୍ୟାତ୍ମିକ ରାସ୍ତାରେ ଟିକେ ଆଡ଼ଭାନ୍ସ କରିଯାଇଛି। ଆଡ଼ଭାନ୍ସ କରିଯାଇଛି ମାନେ ତାର ଦୈନନ୍ଦିନ ଜୀବନରେ ଛୋଟ ଛୋଟ କଥା ପ୍ରତି ଗୁରୁତ୍ୱ ଦେଉନି। କିନ୍ତୁ ଗୁରୁତ୍ୱ ଦେଉନି କାହିଁକି? ତାର ଏସବୁ ଜିନିଷ ନେସେସିଟି ନୁହଁ ବୋଲି ସେ ଭାବୁଛି, ସେଥିପାଇଁ ସେ ଗୁରୁତ୍ୱ ଦେଉନି। ତା ମାନେ ନୁହଁ ଜଣେ ଆଡ଼ଭାନ୍ସ କରିନାହିଁ, ସିଏ ମଧ୍ୟ ଯେହେତୁ XYZ ଜଣେ ଆଡ଼ଭାନ୍ସ କରିଛି, ସିଏ ମଧ୍ୟ ସେଇ ଏଇ ଛୋଟ ଛୋଟ କଥାରେ ମଧ୍ୟ ଗୁରୁତ୍ୱ ଦେବ ବୋଲି ବସିବ। ଏଇ କଥାକୁ ସେ ବୁଝାଉଛନ୍ତି। ତାର ମେନ୍ ହେଲା ସାରାଂଶଟା ହେଲା ଏହା ସେ କହୁଛନ୍ତି। It is observed that the really advanced person, really ଯେ ପ୍ରକୃତରେ ଆଡ଼ଭାନ୍ସ କରି ଯାଇଛନ୍ତି, is simple in his habits, simple in his habits and often, means always, careless about a large number of minor luxuries. ଆମେ ଚିନ୍ତାମଣି ମହାପାତ୍ରଙ୍କୁ ଦେଖିଛୁ, ମାନେ ଛୋଟ ଛୋଟ ଜିନିଷ ସେ ତାଙ୍କର କିଛି ଇଏ ରଖନ୍ତି, ସବୁବେଳେ ମାଉସୀ ଜଗିଥାନ୍ତି ତାକୁ। ଛୋଟ ଛୋଟ ଜିନିଷ ମାନେ ସ୍ନେହ ମାଉସୀ ଜଗିଥାନ୍ତି, ଏଇଟା କରିବ, ସେଇଟା କରିବନି, ସେଇଟା କରିବ। So careless about large number of minor luxuries and that are considered important and really necessary by the ordinary man. ସେ ଯେଉଁ ଛୋଟ ଛୋଟ ଜିନିଷ ପ୍ରତି କେୟାରଲେସ୍ ହୁଅନ୍ତି ଯିଏ ଆଡ଼ଭାନ୍ସ କରିଥିବ, କିନ୍ତୁ ଅର୍ଡ଼ିନାରୀ ପ୍ରତି ଲୋକମାନଙ୍କ ପ୍ରତି ସେଇଟା ନିହାତି ଦରକାର, important and real necessary. But such carelessness about luxury is the effect, not the cause of his advancement. Such carelessness about the luxury is the effect. Cause and effect ସେ କହିଲେ, not the cause of his advancement. Advancement ହେଇଯାଇଛି ବୋଲି ସେଥିପାଇଁ ନୁହଁ। He does not trouble himself about the small matters because he has largely outgrown them and they no longer interest him. ତା ମନରେ ତାଙ୍କ ପ୍ରତି ସେ ଜିନିଷ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଆଉ ନାହିଁ। Not in the least because he consider them as wrong. କିନ୍ତୁ ସେ ଭାବୁନି ଯେ ଏଇ ଯେଉଁ ଜିନିଷ ଇଣ୍ଟରେଷ୍ଟ ନାହିଁ ମାନେ ନୁହେଁ ଯେ ସେଗୁଡ଼ା ସବୁ ଭୁଲ, ଯାହା ପାଖରେ ଅଛି, ଯାହା ପାଖରେ କରୁଛି। ଆଣ୍ଡ ୱାନ୍ ଏଥିରେ କହୁଛି, ଆଉ one who while still craving for them imitates him in abstaining from them does not thereby become advanced. ଯିଏ ଆଡ଼ଭାନ୍ସ ନ ହେଇକି ଯଦି ଇମିଟେଟ୍ କରିବ, ସିଏ ତା ମାନେ ନୁହଁ ଯେ ସିଏ ଆଡ଼ଭାନ୍ସ ହେଇଗଲାଣି। Full of complex sentences, but ଗୁରୁତ୍ୱ ହେଲା ଏଇ, ଏହା ହେଲା କିଛି ନେସେସରି ଜିନିଷକୁ ଆମକୁ ଦୈନନ୍ଦିନ ଜୀବନରେ ଯେହେତୁ ଅଛୁ, ତା ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତି ବ୍ରହ୍ମବିଦ୍ୟା ଭବନର ଘର ଦ୍ୱାର ଯାହା ଅଛି ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ଆମର, ଇଲେକ୍ଟ୍ରିକ୍ ବିଲ୍ ଠିକ୍ ଟାଇମ୍ରେ ଦେବା, ଖଞ୍ଜଣା ଠିକ୍ ଟାଇମ୍ରେ ଦେବା, ହୋଲ୍ଡିଂ ଟ୍ୟାକ୍ସ ଦେବା, ଏସବୁ ଜିନିଷ କ'ଣ ଏଗୁଡ଼ା ନିହାତି ଦରକାର। କାହିଁକିନା ଆମର ଗୋଟେ ଅନୁଷ୍ଠାନ ଅଛି, ଅନୁଷ୍ଠାନର ମେଣ୍ଟେନାନ୍ସ କରିବା ପାଇଁକି ମିନିମମ୍ ମାସକୁ 10,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ତାକୁ କିପରି କରିବା, ଏସବୁ ଜିନିଷକୁ ଆମେ ହୃଦୟଙ୍ଗମ କରିବାର ଅଛି। ଇଏ ହେଉଛି ଗୋଟେ ସଂସ୍ଥାର, ଅନୁଷ୍ଠାନର ନିହାତି ଜରୁରୀ ଦରକାର। ଆମେ ଯଦି ଏଗୁଡ଼ା ନ କରିବୁ, ଆମ ଭାରତର ବିଭିନ୍ନ ଜାଗାରେ ଅନୁଷ୍ଠାନ ଯେଉଁ ଅଛି, ବେଳେବେଳେ ଖଜଣା ଟିକସ ଦେବେନି। ସେଇଠୁ ସରକାର ଗୋଟେ ନିୟମ କରିଦେବେ, ଯେଉଁମାନେ ଖଜଣା ଟିକସ ଦେବେନି, ସେଇଟା ସରକାର ଲିଜ୍ ତ ସରକାର ସେଇଠୁ ନେଇଯିବେ। ଏମିତି କିଛି ପ୍ରପର୍ଟି ଯାଇଛି, ବହୁତ ଭଲ ମୂଲ୍ୟବାନ ପ୍ରପର୍ଟି। ଆଉ ମୂଲ୍ୟବାନ ପ୍ରପର୍ଟି ମଧ୍ୟ ଆମେ ବର୍ତ୍ତମାନ ଜାଣିପାରୁନୁ। ଗୋଟେ ପ୍ରପର୍ଟି କହୁଛି, ଯେହେତୁ କଥାଟା ମନକୁ ଆସିଲା। ଗୋରଖପୁର ଇଜ୍ ଗୋରଖପୁରରେ ଲ୍ୟାଣ୍ଡେଡ଼ ପ୍ରପର୍ଟି। ସରି ଫରି, ଆମେ ଟିକେ ବାହାରକୁ ଯାଉଛୁ ବୋଲି, କିନ୍ତୁ ଏଇ ଛୋଟ ଛୋଟ କଥାଟା ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ପ୍ରତି, ସେଇଥିପାଇଁ ମୁଁ କହୁଛି। ଗୋରଖପୁର ହେଉଛି ଭାରତର ସବୁଠାରୁ ମୂଲ୍ୟବାନ ଲ୍ୟାଣ୍ଡେଡ଼ ପ୍ରପର୍ଟି। ସେଠିକାର ଯେଉଁ କର୍ମକର୍ତ୍ତାମାନେ ପ୍ରପର୍ଟି ମେଣ୍ଟେନ୍ ତ କଲେନି, କହିଲେନି, କାହିଁକିନା ମୁଁ କହିବିନି ଯେଉଁମାନେ ଅଛନ୍ତି ସେଠି, କାହିଁକିନା ଆମେ ସମସ୍ତେ ଜାଣିଛୁ ତାଙ୍କୁ। ତାର ଟିକସ ମଧ୍ୟ ଦେଲେନି। ତେଣୁ ୟୁପି ସରକାର ତାକୁ ନେଇଗଲେ। ଲିଜ୍ଟା ଯେହେତୁ ଲିଜ୍ ହୋଲ୍ଡ ପ୍ରପର୍ଟି, ତାକୁ ସବୁ ନେଇଗଲେ। ତାଙ୍କ ଇଏ ଯେତେ ସେ ଚେଷ୍ଟା କଲେ ମଧ୍ୟ ସେ ପ୍ରପର୍ଟି ଆଉ ଫେରି ପାଇଲେନି। ତେଣୁ ମୂଲ୍ୟବାନ ସମ୍ପତ୍ତି କିପରି ଚାଲିଗଲା ତାଙ୍କ ହାତରୁ? ତାପରେ ଗୋଟେ ଆମେ ଜାଣୁଛୁ, ଦିଲ୍ଲୀରେ ଗୋଟେ ଆମର ସବୁଠାରୁ ମୂଲ୍ୟବାନ ପ୍ରପର୍ଟି, ସାରା ବିଶ୍ୱରେ ଏତେ କଷ୍ଟଲି ପ୍ରପର୍ଟି କେବେ ନଥିବ, କିନ୍ତୁ ସବୁଠାରୁ ୱର୍ଷ୍ଟ କଣ୍ଡିସନରେ ରହିଛି ଦିଲ୍ଲୀ ପ୍ରପର୍ଟି। ଦିଲ୍ଲୀ ପ୍ରପର୍ଟି ମୂଲ୍ୟ ହେଉଛି 24,000 କୋଟି ଟଙ୍କାର ପ୍ରପର୍ଟି। ସେ ପ୍ରପର୍ଟିରେ ମଧ୍ୟ ଆପଣମାନେ ଦେଖିବେ, ଯେତେବେଳେ କି ଯାଉଥିବେ ପଟେଲ ନଗର ଦେଖିବେ, ସେଥିରେ ମଧ୍ୟ ସେଇଭଳି ଭାବରେ ତାର ମଧ୍ୟ ବିଭିନ୍ନ ପ୍ରକାର। ନେକ୍ସଟ ପାରାକୁ ଯିବା। It is true that our duty to the world is not accomplished when we have purified ourself. ମାନେ ଏ ସେଣ୍ଟେନ୍ସଟାକୁ ଦେଖନ୍ତୁ। It is true that our duty to the world, world means ଆମେ ଯେଉଁ ଘରେ ରହିଛୁ, ଆମ କର୍ତ୍ତବ୍ୟ ରହିଛି, ଆମ ସଂସାର ରହିଛି, ଆମର ଅନୁଷ୍ଠାନ ରହିଛି, duty is not accomplished when we have purified ourself. ମାନେ ଆମେ ଯେତେବେଳେ ନିଜକୁ ଆମେ ସେଲ୍ଫ ପ୍ୟୁରିଫିକେସନ୍ ମହାତ୍ମା ବୁଝାଉଛନ୍ତି ସବୁଠାରୁ ମୁଖ୍ୟ। ସେଲ୍ଫ ପ୍ୟୁରିଫାଏଡ଼୍ ହେଇଗଲେ ମଧ୍ୟ ଯେ ଆମ ଡ୍ୟୁଟି ସରିଗଲା ତା ମାନେ ନୁହଁ। ଆମକୁ ଆମର କର୍ତ୍ତବ୍ୟ କରିବାର ଅଛି ସଂସାର ପ୍ରତି, ଯେତେ ଦିନ ଆମକୁ ଯେଉଁ ସଂସାର ଯେତିକି ଦିଆହେଇଛି କରିବା। ତା ମାନେ ନୁହଁ ଆମେ ଅନ୍ୟର କାର୍ଯ୍ୟକୁ ମଧ୍ୟ ଇଣ୍ଟରଫିୟର କରିବୁ, ଅନ୍ୟ ସେ କାମ ମଧ୍ୟ କରିବୁ। ସେଥିପାଇଁ ହେଲେ ଆମେ ହଇରାଣ ହେବୁ। ସେଥିପାଇଁ କହିଲେ, when even we have purified ourselves, our duty is not accomplished. Then indeed does it become easily, really possible for us to do our best work for our fellow man. And since in the higher life the maxim says, "From each according to his power, to each according to its need." ମାନେ ଏ ସେଣ୍ଟେନ୍ସର ଗୋଟେ ଗୂଢ଼ ତତ୍ତ୍ୱ ଆମକୁ ବୁଝେଇଲେ ଯେ ଆମର କର୍ତ୍ତବ୍ୟ, ଆମର ଯୋଗ୍ୟତା, କାପାସିଟି ଅନୁସାରେ ଆମେ ଆମର କର୍ତ୍ତବ୍ୟ କରିଚାଲିବା। ଆମେ ଆମର ଯାହା ସମ୍ଭବ ଆମ ପାଇଁ କରିବା। Does it become really possible for us to do our best work for our fellow man? Best work for our fellow man. Since in the higher life maxim is for each according to his power, to each according to his need, prevails. Our most serious duty begins at this point when the shadows, the lower bodies, have been mastered. କହିଲେ ଆମର କ'ଣ ଏଠି ଲାଷ୍ଟ ସେଣ୍ଟେନ୍ସରେ ଆମକୁ ବୁଝେଇଲେ, ଦି ମୋଷ୍ଟ ସିରିୟସ୍ ଡ୍ୟୁଟି କେତେବେଳେ ଆରମ୍ଭ ହେବ? ଯେତେବେଳେ ଆପଣଙ୍କର ଲୋଅର ବଡିଜ୍ ଆର ମାଷ୍ଟର ହେବ, ଯେତେବେଳେ ଆପଣଙ୍କର ନିମ୍ନ ଶରୀର ସବୁ ଧୀରେ ଧୀରେ କଣ୍ଟ୍ରୋଲ ହେଇ ହେଇଯାଉଥିବ, ଉଚ୍ଚତର କାମ ଆପଣ ସେତେ ସେତେ ଅଧିକା ଅଧିକା କରି କରି ଚାଲୁଥିବେ। ତାପରେ ନେକ୍ସଟ ପାରାଗ୍ରାଫକୁ ଯିବା। ଦି ସାଇଲେଣ୍ଟ ସେଲ୍ଫ, ଏଥିରେ ଯେଉଁ ବୁଝେଇଥିଲେ ସାଇଲେଣ୍ଟ ସେଲ୍ଫ ଗୋଟେ, ସେ ଯେଉଁଟା 133 ନମ୍ବର ଭର୍ସରେ ଦାଏ ସାଇଲେଣ୍ଟ ସେଲ୍ଫ ସେ ବିଷୟରେ କହୁଛନ୍ତି। Silent self in this passage refers, says Madam Blavatsky, to the seventh principle, which is our Atma. Silent space ହେଉଛି କେଉଁଟା? ଆମର ଆମ ହୃଦୟ ଭିତରେ ଯେଉଁ ସେଭେନ୍ଥ ପ୍ରିନ୍ସିପଲ୍ଟାକୁ ସାଇଲେଣ୍ଟ। ସାଇଲେଣ୍ଟ କାହିଁକି କୁହାହେଉଛି, ତା ବିଷୟରେ ଆପଣ ଜାଣିଥିବେ। ତାର ସେ ଆପଣ ଯେତେ ଯାହା ଇଏରେ ଥାଆନ୍ତୁ, କିନ୍ତୁ ସେ ନୀରବ ହେଇକି ଦେଖି ଚାଲିଛି, ଦେଖୁଛି ଆମକୁ। ସେଥିପାଇଁ ତାଙ୍କୁ କୁହାଯାଏ silent self, seventh principle. Mahatma seventh principle ଉପରେ ମହାତ୍ମାଙ୍କ ପତ୍ରରେ, ତାଙ୍କ ପତ୍ରରେ ବହୁତ କଥା ଲେଖିଛନ୍ତି। ଯେଉଁମାନେ ମହାତ୍ମା ପତ୍ର ପଢ଼ିବେ, ଜାଣିବେ ସେଭେନ୍ଥ ପ୍ରିନ୍ସିପଲ୍ର ଇମ୍ପୋର୍ଟାନ୍ସ କ'ଣ। Our studies in this fragment, ମାନେ ଏଇ ଯେଉଁ ଫ୍ରାଗମେଣ୍ଟ ଆମେ ପଢ଼ୁଛୁ, have already shown how this idea of silence is attached to that part of the higher self. ସେଇ ହାୟର ସେଲ୍ଫ ଉପରେ ସେ ତାକୁ କାହିଁକି ସାଇଲେଣ୍ଟ କୁହାଯାଇଛି, ବିଭିନ୍ନ ଉପାୟରେ ବିଭିନ୍ନ ଟାଇମରେ ବର୍ଣ୍ଣନା କରାଯାଇଛି। ଏଠି 133ର ବ୍ୟାଖ୍ୟା ସରିଲା। ଆମେ ଯିବା 134। 134ରେ ଲର୍ଡ଼ ବୁଦ୍ଧ କିପରି ଭାବରେ ଜଙ୍ଗଲରେ ତପସ୍ୟା କରି ଆସୁଛନ୍ତି, ଭାବୁଛନ୍ତି ସିଏ ସାରା ବିଶ୍ୱର ମାନବ ଜାତିକୁ ଶିକ୍ଷା ଦେବେ ନା କ'ଣ କରିବେ, ଏ ବିଷୟରେ ଭାବୁଛି। The blessed ones, blessed ones means Lord Buddha, Scorn to do so. The lion of the law, the Lord of mercy, perceiving the true cause of human woe, ମାନେ ମଣିଷର ଯନ୍ତ୍ରଣା ବର୍ତ୍ତମାନ ଲର୍ଡ ବୁଦ୍ଧ ଜାଣି ସାରିଲେଣି, immediately forsook the sweet but selfish rest of quiet wilds. From Aranyaka, ଜଙ୍ଗଲରୁ, he became the teacher of mankind. After July, not July month, July ହେଉଛି ତା ଚାଇନିଜ ମାନଙ୍କର ବୁଦ୍ଧ, ଗୌତମ ବୁଦ୍ଧକୁ ଜୁଲାଇ କୁହାଯାଏ, had entered the nirvana, he preached on mount and plain and held discourses in the cities to devas, men and gods. ଏଇ ଯେଉଁ ଭର୍ସଟାକୁ ମାନେ ଆମର ଭଏସ୍ ଅଫ୍ ସାଇଲେନ୍ସ କେତେ ଗୁରୁତ୍ୱ ମାନେ ବୁଝାଉଛନ୍ତି ଆମକୁ। All the northern and southern Buddhist traditions agree in the statement that Buddha quitted his solitude as soon as he had reached inner enlightenment and had solved the problem of life, and that he at once began teaching publicly. Northern means ଯେଉଁମାନେ ପୁରା ଅରିଜିନାଲ, ଯେମିତି କ୍ୟାଥଲିକ, ପ୍ରୋଟେଷ୍ଟାଣ୍ଟ, ସିହା, ସୁନ୍ନି। ସୁନ୍ନି ହେଲେ, କ୍ୟାଥଲିକ ହେଲେ, ନର୍ଦର୍ନ ବୁଦ୍ଧିଷ୍ଟ ହେଲେ, ସେମାନେ ବୁଦ୍ଧଙ୍କର ବାଣୀକୁ ହିଁ କହନ୍ତି। ବୁଦ୍ଧ ହେଲା କିମ୍ବା ଖ୍ରାଇଷ୍ଟ ହେଲା କିମ୍ବା ଆଲ୍ଲାଙ୍କର ବାଣୀ, ତାକୁ ଇଣ୍ଟରପ୍ରିଟ କେହି କରିପାରିବେନି। ଯେମିତି ଆମର କିଛି ବ୍ରହ୍ମବିଦ୍ୟା ସମିତିରେ ସଭ୍ୟମାନେ ବ୍ଲାଭାସ୍କି ଯାହା ଲେଖା ହେଇଛି ସେତିକି, ତାକୁ ଆଉ ଏକ୍ସପ୍ଲେନ୍ କରିବେନି କି କରିବେନି। ଏ ଯେହେତୁ ଆନିମେସନ୍, ତାପରେ ଲିଡବିଟର ସବୁ ଯାହା କଲେ, ସେ ସବୁ ଛାଡ଼ିଦେଲେ। ସେ ତାଙ୍କର ସେପାରେଟ୍ ଅର୍ଗାନାଇଜେସନ୍ କଲେ। କେବଳ ବ୍ଲାଭାସ୍କିଙ୍କ ପୁସ୍ତକ ବ୍ୟତୀତ ଆଉ ସେ କୌଣସି ଜିନିଷ ପଢ଼ୁନାହାନ୍ତି। ତେଣୁ ଏଇଭଳି ଭାବରେ ନର୍ଦର୍ନ ସଦର୍ନ ବୁଦ୍ଧିଷ୍ଟ ଟ୍ରାଡିସନ୍ ଯେଉଁମାନେ ଅଛନ୍ତି, ସେମାନେ they agree in the statement that Buddha quitted his solitude, ଯେଉଁଠି ଡିପ୍ ମେଡ଼ିଟେସନ୍ ଥିଲେ, as soon as he had reached inner enlightenment. ବୁଦ୍ଧଙ୍କୁ ତ ଆମେ ଜଗନ୍ନାଥଙ୍କର ଆଉ ଜଣେ ଅବତାର ବା 10 ଅବତାର ଭିତରେ ହିନ୍ଦୁମାନେ ରଖି ସାରିଲୁଣି। ସେଥିପାଇଁ ସେ ସେଠି କହିଲେ, he had reached the inner enlightenment and had solved the problem of life. ମଣିଷର ଜୀବନର ଯେଉଁ ସଂଘର୍ଷ, ଯେଉଁ ପ୍ରୋବ୍ଲେମ୍, ଯେଉଁ କଷ୍ଟ ଦୁଃଖ ସବୁ ଯାହା ହେଉଛି, ତାକୁ ସେ ସଲ୍ଭ କରିଦେଲେ, because he became the Buddha, and that he at once began teaching publicly. ତାପରେ ସେ ପବ୍ଲିକଲି କିପରି ଟିଚିଂ ଦେଲେ, ସେଇ ବିଷୟରେ ଆ ବିଷୟରେ ବର୍ଣ୍ଣନା କରୁଛି। The term Aranyaka means a forest dweller. ମାନେ ଅରଣ୍ୟରେ ଯିଏ ବୁଲୁଛନ୍ତି ତାକୁ ଆରଣ୍ୟ କୁହନ୍ତି। ଏଠି ଲିଡବିଟର କହୁଛନ୍ତି ଜଙ୍ଗଲରେ ବୁଲୁଥିବା ଲୋକଙ୍କୁ। The books relate that Gautama went into the forest in order, Gautama entered into the forest in order to meditate. କ'ଣ ପାଇଁ ଜଙ୍ଗଲକୁ ଗଲେ? ମେଡ଼ିଟେସନ୍ କରିବା ପାଇଁ, meditate. And there he seated himself under the Bodhi tree and resolved to attain illumination. ମାନେ ଜଙ୍ଗଲ ଭିତରେ ବୋଧି ଟ୍ରିରେ ବସିକି, ତଳେ ବସିକି ସେ ଏନଲାଇଟେନମେଣ୍ଟ ଅବସ୍ଥା, ବୁଦ୍ଧତ୍ୱ ପ୍ରାପ୍ତ ହେବା ପାଇଁ ସେ ତାଙ୍କର ସେଠି କାର୍ଯ୍ୟ ଆରମ୍ଭ କଲେ। ଏ କଥା ବର୍ଣ୍ଣନା କରାଯାଉଛି ଏଥିରେ। When that was achieved, ଯେତେବେଳେ ସେ ଏନଲାଇଟେନମେଣ୍ଟ ହେଲେ, he considered whether he would give his teaching to the world. He knew that most of the people would not understand it and that it might therefore do harm. ବହୁତ ଜିନିଷ ସାଧୁ ସନ୍ଥମାନେ ଯେଉଁ କଥା କହିବା କଥା କୁହନ୍ତିନି, କହିଲେ ବହୁତ କ୍ଷତି ହେବ ଲୋକଙ୍କର। ଲୋକ ବିଭିନ୍ନ ପ୍ରକାର ତାର କଦର୍ଥ କରିବେ, ସେ କଦର୍ଥର ଫଳ ସେ ସାଧୁ ସନ୍ଥମାନେ ଭୋଗିବେ। ସେଥିପାଇଁ କହିଲେ it will create more harm. But then, as was remarked at the beginning of our study of this fragment, the voice of earth came to him and Begged him to teach. Voice of earth came to him and begged him to teach. ସେ ଚିନ୍ତା କରୁଥିବା ଭିତରେ କିପରି ଲୋକଙ୍କୁ କହିବେ କି ଲୋକ କହିଲେ ଲୋକ ତାକୁ କଦର୍ଥ କରିବେ, ଯାହାଫଳରେ ଲୋକଙ୍କର ହାର୍ମ ବେଶୀ ହେବ। ଏହି ସମୟରେ ପୃଥିବୀ ମାତା, the voice of earth, came to him and begged him to teach. Leadbeater କହୁଛନ୍ତି, "I do not know exactly what was meant by the voice of earth, but it is said that that led him to decide to teach mankind on the physical plane." Leadbeater କହିଲେ, ଭଏସ୍ ଅଫ୍ ଆର୍ଥ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ କୌଣସି ପ୍ରକାର ଯେଉଁ ଆସିକି ତାଙ୍କୁ କୁହାହେଲା ବା କହିଲେ ବା ଅନ୍ୟମାନେ ଯାହା ଯେଉଁ ଉପାୟରେ ହଉ, ସୋ ବୁଦ୍ଧ ସେଠୁ ଡିସାଇଡ଼୍ କଲେ ମାନବ ଜାତିଙ୍କୁ ସେ ଶିକ୍ଷା ଦେବେ। In this passage, there are several titles given to Buddha. He is called July. July means ଏଇ ଯୋଉ ନା ମଝିରେ ଦେଖିଲେ, from after July had entered the Nirvana. That is a Chinese name for Tathagata, which is the title given to every Buddha. Tathagata means literally who has gone likewise. He has followed in the steps of his predecessor. It is a fact that when Buddha preached, last sentence, he preached on mount, ପାହାଡ଼ ଉପରେ ଶିକ୍ଷା ଦେଲେ କି ଲର୍ଡ଼ ବୁଦ୍ଧ, ଆଣ୍ଡ ଇନ୍ ପ୍ଲେନ୍, ସ୍ଥଳ ଭାଗରେ ମାନେ ଦେଲେ, ଗାଁ ଗାଁ ବୁଲିକି ଦେଲେ, and held discourses in the cities, ସହର ଗାଁ ସବୁଆଡ଼େ ଦେଲେ, to devas, men and gods. Devas, men and gods. କ'ଣ ଇଭିନ୍ ସିଏ ତ ଲର୍ଡ଼ ବୁଦ୍ଧ ହେଲେ, ବୁଦ୍ଧ ପରେ କିନ୍ତୁ ଆମେ ଜାଣିଛୁ ଯେଉଁ ଦେବଜ ଗଡ଼୍ସ ସବୁ ରହିଛନ୍ତି, ଏଲିମେଣ୍ଟାଲରେ ଦେବଜ ଗଡ଼୍ସ ମାନେ ରହିଛନ୍ତି ଏବଂ ଆମକୁ କୁହାଯାଉଛି ମାଷ୍ଟର ଆଣ୍ଡ ପାଥରେ ପଞ୍ଚମ ଦୀକ୍ଷା ନେଇ ସାରିଲା ପରେ ତମେ ମଧ୍ୟ ଜଣେ ଏଣ୍ଟିଟି, ସେ ମଧ୍ୟ କିଛି ଦେବଜ ହିସାବରେ ରହେ। ଫିଫ୍ଥ ଇନିସିଏସନ୍ ନେଇ ସାରିଲା ପରେ, ମଣିଷ ରାଜ୍ୟ ସରିଲା ପରେ ମଧ୍ୟ they are doing some work. Devas, they are gods, Varun, Indra, ଏସବୁ ଗଡ଼୍ସ ସବୁ ରୋଲ୍ ନିଅନ୍ତି କାର୍ଯ୍ୟ କରିବା ପାଇଁକି। ସୋ ଯେତେବେଳେ ବୁଦ୍ଧଦେବ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ ପ୍ଲେନ୍ ଆଣ୍ଡ, ସେତେବେଳେ ମଧ୍ୟ ତାଙ୍କର men, others beside men, ମଣିଷ ବାଦ, like devas and gods gather round him, ତାଙ୍କ ଚାରିପଟ ଯାକ ଗାଦର କରନ୍ତି, listen to his teachings and enjoy his aura. ଅରା ମାନେ ତାଙ୍କର ଯୋଉ ଅରା ଚାରିକ ପ୍ରାୟ କୁହାଯାଏ ମାଇଲ୍ସ ମାଇଲ୍ସ ଧରିକି ଅରା ରହିଯାଇଛି। ସେ ଅରା ଚାରିପଟ ଯାକ ଅରା ଭିତରେ ଆସିକି ସେମାନେ ସେ ଅରାର ଆନନ୍ଦ ନିଅନ୍ତି ଅରା ଭିତରେ ରହିକି ଏବଂ ତାଙ୍କ ଟିଚିଂସର ମଧ୍ୟ ସେମାନେ ଶୁଣନ୍ତି। କେଉଁମାନେ? Devas, gods and others. Others ଭିତରେ ଆପଣଙ୍କର ଏଲିମେଣ୍ଟାଲ୍ସ ସବୁ ଯିବେ, ଯେଉଁମାନେ ରହିଛନ୍ତି, ଆନିମଲ୍ସ ସବୁ ଯିବେ, ସମସ୍ତେ ତାଙ୍କ ଅରାରେ ରହିକି। ତ ଆମକୁ ବ୍ରହ୍ମବିଦ୍ୟାରେ ବୁଦ୍ଧଙ୍କର ଯେଉଁ ଇନିସିଏସନ୍ ଯେଉଁ ବା ଏନଲାଇଟେନମେଣ୍ଟ ବହୁତ ଉଚ୍ଚ ସ୍ତରରେ ଥିଲେ। ତେଣୁ ଏଇ ଯେଉଁ gods, devas are lower than the Buddhas, ତେଣୁ ସେମାନେ ତାଙ୍କର ଶୁଣନ୍ତି ସବୁ। ଇଏ ଗଲା 134, 134ର ସରିଲା। ନେକ୍ସଟକୁ ଆମେ ଯିବା 135। Sow, SOW, sow kindly acts, thou shalt reap their fruit. Inaction in a deed of mercy is action in a deadly sin. ଏଇଟା ଏ ସେଣ୍ଟେନ୍ସ ବା ଏ ଭର୍ସର ଗୁରୁତ୍ୱ ବହୁତ ଆମ ସମସ୍ତଙ୍କ ପାଇଁ। Sow kindly acts and thou shalt reap their fruit. ମାନେ ଗୀତାରେ ଆମକୁ କୁହାଯାଇଛି, ନିଷ୍କାମ କର୍ମ କର, ଉଚିତ କର୍ମ କର, କୌଣସି ଆଶା ନ ରଖି ଆଉ ଉଚିତ ଫଳ ପାଇବ। ଆଶା ରଖିବନି, ଅଟୋମେଟିକ୍। ସୋ ଏଠି କହିଲେ, ଏଠି ଆର୍ଯ୍ୟ ସଂଘ କହୁଛନ୍ତି, ସୋ କାଇଣ୍ଡଲି ଆକ୍ଟସ୍। ସୋ ମାନେ ବୁଣ, ମାନେ ଭଲ କାର୍ଯ୍ୟ କର ଏବଂ ଭଲ, you shall reap their fruit, ପାଇବା କଥା ପାଇବ। ଇନ୍ଆକ୍ସନ୍ କରିବ ନାହିଁ in a deed of mercy, in a deed of mercy is action in a deadly sin, ମାନେ ଅତି ସାଂଘାତିକ ଭାବରେ ପାପର ଭାଗୀ ହେବ। ଆକୁ ଆହୁରି ଏକ୍ସପ୍ଲେନ୍ କରାହେଉଛି। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀରେ ୱିଦାଉଟ୍ ଆକ୍ସନ୍ ଆମେ କେହି ବଞ୍ଚିପାରିବୁନି। କାର୍ଯ୍ୟ, କଥା, ଥଟ୍ରେ ସବୁବେଳେ ଆକ୍ସନ୍ କରିଚାଲିଛୁ। ଆଜି ମହାତ୍ମା At the Feet of Master ଯେଉଁ ମେଡ଼ିଟେସନ୍ ରହିଛି, ମହାତ୍ମା କହିଛନ୍ତି, କୃଷ୍ଣମୂର୍ତ୍ତିଙ୍କୁ ଉପଦେଶ ଦେଲେ, ସବୁବେଳେ ଥଟ୍ ଯଦି ତମ ରହିଲା ମହାତ୍ମାଙ୍କର, ସେଇଭଳିଆ କାର୍ଯ୍ୟ ତମେ ମଧ୍ୟ କରିଚାଲିବ। ତେଣୁ ଏଇ ହେଉଛି ଉଚିତ କାର୍ଯ୍ୟ କରିବ। ଏକ୍ସପ୍ଲେନେସନ୍ କରୁଛନ୍ତି C.W. Leadbeater. I have already quoted this in commenting in the At the Feet of Master. Each man has the responsibility for exercising the powers of consciousness that he has so far developed. If he fails to exert himself and neglects to use them, he is guilty of sins of omission. Sins of omission. ଆମର ଲିଗାଲରେ ଥାଏ ଓମିସନ୍ ଆଣ୍ଡ କମିଶନ। ଓମିସନ୍ ମାନେ ଯେଉଁ କରିବା କଥାଟା କରିଦେଉ, ଛାଡ଼ି ଯାଇଛୁ, that is also your duty. ଠିକ୍ ଭାବରେ କଲୁନି, that is omission, ବା ଭୁଲ କଲୁ, commission, which are just as serious as sins of commission. For example, ଏଠି ବୁଝାଉଛନ୍ତି, it is our duty to interfere when we can do so without doing more harm than good. In case of a wrong and or cruelty, such as cruelty to animals and children. The wise man, seeing such things, will not let indignation master him. He must feel also for the man who is guilty of the cruelty. His state is in many ways more pitiable than that of his victim, and he will have to suffer in turn on account of karmic law. So, if we can induce him to see the error of his ways and stop his cruelty, we have done good to both. When it is our duty to interfere and we fail to do so, we share the karma of wrongdoing. The same is true when we allow others to injure ourselves without resistance. We are making it easy for them to do wrongs, them to do wrongs. We are tempting them and assisting them, and the karma is partly ours. ମାନେ ବହୁତ ସୁନ୍ଦର ଭାବରେ ଲେଡବିଟର ସହଜରେ ବୁଝିବା ପାଇଁକି କହିଛନ୍ତି ଆମମାନଙ୍କ ଓମିସନ୍ କମିଶନ ଆକ୍ଟ। ବହୁତ ସମୟରେ ଯେଉଁ At the Feet of Master ବର୍ଣ୍ଣନା କରାହେଇଛି କିପରି ଭାବରେ ଆମେ ଆମର କାର୍ଯ୍ୟ କରିବା କଥା। ଆମର ବି ସେମିତି ଗୋଲ୍ଡେନ୍ ଷ୍ଟେୟାର୍ସରେ ମଧ୍ୟ ବର୍ଣ୍ଣନା କରାହେଇଛି, ତାକୁ ମଧ୍ୟ ଆମେ ଦେଖିବା। ତେଣୁ ଉଚିତ ଟାଇମରେ ଉଚିତ ଆହା ପଦଟିଏ କହିବାକୁ ମଧ୍ୟ କିଛି ଆମେ ଆହା ପଦଟେ ମଧ୍ୟ କହିପାରିବା। ଅନ୍ୟର କଷ୍ଟ, ଅନ୍ୟ ଜଣେ କଷ୍ଟକୁ ଦେଉଛି, କଷ୍ଟ ମାନେ ତାକୁ ଆଘାତ ଦେଉଛି, ଆମେ ସେ ବଳଶାଳୀ ଲୋକ, ଆମେ କୌଣସି ପ୍ରକାର ଇଣ୍ଟରଫିୟର କରିପାରିବାନି। ଆମେ ଇଭିନ୍ ପୋଲିସକି ମଧ୍ୟ ଫୋନ୍ଟା କରିପାରିବା, କିମ୍ବା ଆମ ହାତରେ ଯଦି କ୍ଷମତା ଅଛି ତାହେଲେ ଅନ୍ୟ କୌଣସି ପ୍ରକାର ମଧ୍ୟ ସେ ଲୋକଟାକୁ ଯିଏ ହଇରାଣ କରୁଛି ତାକୁ ମଧ୍ୟ ସାହାଯ୍ୟ କରିପାରିବା। ଏଇ କଥା ଏଠି ସବୁ ବର୍ଣ୍ଣନା କରିଛନ୍ତି, ସିମ୍ପଲ୍ ଭାଷାରେ ବର୍ଣ୍ଣନା କରାହେଇଛି। ତେଣୁ ଏଠି ଆମେ ଦେଖିବା କିପରି ଭାବରେ ଡ୍ୟୁଟି ଟୁ ଇଣ୍ଟରଫିୟର, ବିଭିନ୍ନ ଡ୍ୟୁଟି ଆମର ଅଛି। ଇଏ ହେଲା ଆମର ଯାହା କହନ୍ତି ପ୍ରାକ୍ଟିକାଲ କଥା ସବୁ। ଆମେ ମାନେ TOS, Theosophy Order of Service ବହୁତ କଥା କରୁଛେ, କିନ୍ତୁ ଅନ୍ୟ ଜଣେ ଅନ୍ୟକୁ ଯେଉଁ କଷ୍ଟ ଦେଉଛି, what is our duty? Laws of higher ଲାଇଫରେ ଆନି ବେସାଣ୍ଟ ତ ବୁଝେଇଛନ୍ତି, ପାଞ୍ଚ ପ୍ରକାର ଡ୍ୟୁଟି ସବୁ ରହିଛି। ଆନିମଲ ମାନଙ୍କୁ ଖାଇବାକୁ ଦେବା, ପିତୃପୁରୁଷମାନଙ୍କୁ ଖାଇବାକୁ ଦେବା, କିଛି ଗୋଟେ ଭୋକିଲା ଲୋକ, ବିଭିନ୍ନ ପ୍ରକାର ଡ୍ୟୁଟି ସବୁ କର୍ତ୍ତବ୍ୟ ଆମର ରହିଛି। ତ ସେଠି ଆମେ ଦେଖ, ସେଇଟା ହେଉଛି ମେନ୍ ଏଠି ଦେଖ ବୁଝାଉଛନ୍ତି। The wise man, ଏଠି ଗୋଟେ wise man seeing such things will not let indignation master him. He must feel also for the man who is guilty of the cruelty. ମାନେ ଦୁଇଟା କଥା, ତମର ଯିଏ ଯାହାକୁ ଆଘାତ ଦିଆଯାଉଛି ଏବଂ ଯିଏ ଆଘାତ କରୁଛି, ତା ପ୍ରତି ମଧ୍ୟ ୱାଇଜ୍ ମ୍ୟାନ୍ର କର୍ତ୍ତବ୍ୟ ରହିଛି। His state is in many ways more pitiable than that of his victim. ଯେଉଁ ଲୋକଟି ଅନ୍ୟକୁ ଆଘାତ ଦେଉଛି, ଅନ୍ୟକୁ କଷ୍ଟ ଦେଉଛି, ତାର ମଧ୍ୟ କଷ୍ଟ ଆଘାତରେ ମଧ୍ୟ ରହିଛି, କାହିଁକି ସେ ଏମିତି ଅନ୍ୟ ଲୋକକୁ ଯନ୍ତ୍ରଣା ଦେଉଛି, ସେଇଟା ମଧ୍ୟ ଏକଥାରେ ଏଠି ବର୍ଣ୍ଣନା କରୁଛନ୍ତି। ସୋ ଏଠି କହିଲେ ଆଉ ଥରେ, he will have to suffer in turn on account of the karmic laws. So if we can induce him to see the error of his ways and stop his cruelty, we have done good to both. ମାନେ ଆମର ଯଦି କାପାସିଟି ଅଛି, ହଁ, ଆମେ ଯଦି କୌଣସି ଉପାୟରେ, ମାନେ କୌଣସି ମାଧ୍ୟମ ହଉ, କୌଣସି ପ୍ରକାରର ବିଭିନ୍ନ କାର୍ଯ୍ୟ ଦ୍ୱାରା ଆମେ ଯେଉଁ ଲୋକଟି ଅନ୍ୟକୁ କଷ୍ଟ ଦେଉଛି, ସେ ଲୋକକୁ ଆମେ ଯଦି କୌଣସି ମାତ୍ରାରେ ବୁଝେଇବାକୁ ସକ୍ଷମ ହେଲୁ ବା କିଛି ଗୁଡ୍ ଥଟ୍ସ ବି ଦେଲୁ, ବିଭିନ୍ନ କରନ୍ତୁ, ଆମର ଥଟ୍ସର ତ ବହୁତ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ହେଇପାରେ ଆମର ଯେଉଁ ଯଦି ଉଚିତ ଥଟ୍ ଗଲା, ଥଟ୍ ହେଲ୍ପ କଲା, ତାହେଲେ ଦୁଇଟା ଲୋକ, ଯିଏ କଷ୍ଟ ଦେଉଥିଲା, ଯିଏ କଷ୍ଟ ପାଉଥିଲା, ଦୁଇଟା ଯାକ ଆଉ ସୁବିଧା ହେବ ସେମାନଙ୍କର, ସେମାନେ ହେଲ୍ପଫୁଲ୍ ହେବେ। ସେଥିପାଇଁ କହିଲେ we have done good to both, we have done good to both, ଏଠି ସେ ବୁଝାଉଛନ୍ତି। When it is our duty to interfere, ଯେତେବେଳେ ଇଣ୍ଟରଫିୟର କରିବ, and we fail to do so, we share the karma of wrong doing. ଧର ତମ ଆଗରେ ଗୋଟେ ଛୋଟ ପିଲାଟାକୁ ଜଣେ ବାଡ଼ଉଛି, ତମେ ସେଠି କାପାସିଟି ଥିବ ଯଦି, ଯିଏ ବାଡ଼ଉଛି ତାକୁ ମଧ୍ୟ ଅଟକେଇ ପାରିବ, ତମର ଯଦି କାପାସିଟି ଅଛି। ହଁ, ତାହେଲେ ଏଠି କ'ଣ, ଏଠି ମଧ୍ୟ ତମେ ଠିକ୍ କାର୍ଯ୍ୟ କଲ। Our duty to interfere. The same is true when we allow others to injure ourselves without resistance. ଏଠି ନିଜ ଉପରେ ନିଜକୁ ଜଣେ ଆଘାତ ଦେଉଛି, ତମେ ରେଜିଷ୍ଟ କରୁନ। Reason may be vary from person to person. Others to injure ourselves without resistance, ଏ ଯେଉଁଟା ହେଉଛି, ଏଇଟା ମଧ୍ୟ ତାକୁ ମଧ୍ୟ ତମେ ରେଜିଷ୍ଟ କରିବ, not to injure us. We are making it easy for them to do wrong. We are tempting them, assisting them, and his karma is partly to ours. ଇଏ ମଧ୍ୟ ହେଉଛି, ଧରନ୍ତୁ ଆମେ ଗୋଟେ ସ୍କୁଲରେ ହେଡ଼ ମିଷ୍ଟ୍ରେସ୍ ଅଛୁ, ସରି, ଅନ୍ୟ ମୁଁ ଜାଣି ଶୁଣି ଜଣେ ଖରାପ ଖାଦ୍ୟ ଦିଆହେଉଛି ଛୁଆମାନଙ୍କୁ, ଛୁଆମାନେ ଖାଇଲେ କ୍ଷତି ହେଉଛି, ସେଠି it is our duty to report to the police or to the authority that so and so is going on. ଏହିପରି ବହୁତ ବହୁତ ଜିନିଷ ଆସିବ ଆମର ଦୈନନ୍ଦିନ ଜୀବନରେ, which is our duty to speak. ଅନ୍ୟକୁ କଷ୍ଟ ହେଉଛି, ତାକୁ ଦେବା ପାଇଁ, ଯେଉଁ ଲୋକଟି କଷ୍ଟ ମାନେ ଦେଉଛି ତାକୁ ମାନେ କିଛି ନହେଲେ ମଧ୍ୟ we can share the good thought. Even ସେ ନ ଶୁଣିଲେ ମଧ୍ୟ ତା ପାଖରେ ବସିକି କିଛି ସବୁ ସୁବିଧା ପାଇଲେ ଭଲ କଥା କହିପାରିବେ, ଭଲ ଥଟ୍ ଦେଇପାରିବେ। ଇଏ ହେଉଛି ଆମ ଦୈନନ୍ଦିନର ପ୍ରାକ୍ଟିକାଲ ଥିଓସଫି।
ଯାହାକୁ କୁହାଯାଏ। ଏବଂ ଅନ୍ୟମାନେ ଯେଉଁମାନେ ତୁମକୁ ବି କଷ୍ଟ ଦେଉଛନ୍ତି, ତୁମେ ବି ତାକୁ ଆଲାଉ ନ କର, try to resist it so that କର୍ମ ଆମ ପାଇଁ ଯେଉଁ ପାର୍ଟଲି କର୍ମ ଏଠି ବୁଝେଇଲେ, ସେ ମଧ୍ୟ ଆସିବନି। ବହୁତ ଧନ୍ୟବାଦ। Theosophy talk 40-45 minutes ଆଜି ଏଇଠି ରଖିଲି। ଆପଣମାନଙ୍କୁ ନମସ୍କାର। ସାଇଲେନ୍ସ ଟିକେ ରହିବା ଏବଂ ଚିନ୍ତା କରିବା ଆମେ କ'ଣ କ'ଣ ପଢ଼ିଲେ।